ବିଶ୍ୱନାଥ ବାବୁ, ଧୀର ସୁସ୍ଥରେ ଯିବା। ନମସ୍ତେ ଗୁରୁ ଗୋବିନ୍ଦ ନମ ଗୌର ଭକ୍ତ ବୃନ୍ଦାୟ। ନମସ୍ତେ ଖୋଳତାୟ, ନମସ୍ତେ କୀର୍ତ୍ତନ୍ୟ ମଣ୍ଡଳ। ଆକାଶ ପାତାଳ ବନ୍ଦେ ଆରେ କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ। ଯାହା ପ୍ରସାଦ ତାଙ୍କର ଦିଲେ ହେବ ସିନା ଅପରାଧ। ଆରେ ମୁକାଲ ମତଲ ମନ ନୁହେଁ ଭଳି କହିବାକୁ ନାହିଁ ବାଟ। ଗୁରୁ ଶ୍ରୀଚରଣେ ଅର୍ପଣ କରୁଛି।
ଭକ୍ତ ବିନେବ।
ଘେନ ହେ ବିଶ୍ୱ ସମ୍ଭ୍ରାନ୍ତ। ବାବୁ ବିଶ୍ୱନାଥ, ଏ ହେଉଛି ବୈଷ୍ଣବ ସମ୍ପ୍ରଦାୟ ଭଗବାନଙ୍କର ନାମ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ଶ୍ରୀ ଶ୍ରୀ ପରମେଶ୍ୱର ତଥା ଦ୍ୱାପର ଯୁଗର ଲୀଳାମୟ ସେ କୃଷ୍ଣଚନ୍ଦ୍ର ଭଗବାନ ମହାଭାବମୟୀ ରାଧାରାଣୀକୁ ସଙ୍ଗରେ ଧରି ଆଜି ବିଦ୍ୟମାନ ଅଛନ୍ତି ବାବୁ।
ମଧ୍ୟରେ ତ ଚତୁଃପାର୍ଶ୍ୱରେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା, ଗୁରୁଜନ ଉପସ୍ଥିତ ଅଛନ୍ତି ଆଜ୍ଞା।
କୁନା କୁନି ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି।
ଅଛନ୍, ଆଜ୍ଞା।
ତ ବିଶ୍ୱନାଥ ବାବୁ, ସେହି ରାଧା କୃଷ୍ଣଙ୍କ ପଦାରବିନ୍ଦରେ ନତମସ୍ତକ ହେଇ, ତତ୍ସଙ୍ଗେ ସଙ୍ଗେ ସଭାରେ ନତମସ୍ତକ ହେଇ ଧୀର ସୁସ୍ଥରେ ଭଗବାନଙ୍କର ଗୁଣଗାନ କରିବା
ହଁ। ଏ ହଁ।
ତାଇ ଶୁଭରାତ୍ରି ଶୁଭ ଅବସରରେ ସେଇ ନବଜାତ ଶିଶୁର ଅନ୍ନପ୍ରାଶନ ଉପଲକ୍ଷେ ଉଭୟ ସଂକୀର୍ତ୍ତନୀୟ ମଣ୍ଡଳୀ ଆଜି ଆସିଛୁ ବାବୁ।
ଅବସରରେ ଉପଲକ୍ଷେ ହଁ, କେନ୍ କେନ୍ଟା?
ଗୋଟେ ହେଲା ମେଣ୍ଡାମାଲ, ଗୋଟେ ହେଲା ଜମ୍ଭାଳିପାଲି।
ଏନ୍ତା ନାମ ବି ଅଛେ ତୁମର ଏରିଆର ଭଲ।
ଅଛି ବାବୁ, ଜମ୍ଭାଳିପାଲି ଆମର ସତ୍ୟ ଅଛି।
ବାବା ହେଇଯିବ, ହେଇଯିବ। ପତ୍ର କେନ୍ ଫିରିଯିବେ ଶୁଣିଲେ
ଅତି ସ୍ରୋତଟା ହେବା ଭଲ ନୁହେଁ ବାବୁ। ଜମ୍ଭାଳିପାଲି ଭାଇ ଆମର ଆସିଛ।
ତୁମେ ତୁମର ବକେ ଚଢଲା ବେଲେ ଯଦି କାଦର ଖାନ ଚଢି ନେବା ମରିଯିବା ନା ଆଜ୍ଞା, ଧର୍ମ କଥା।
ତସବା ଆମର ପ୍ରଥମ କର୍ତ୍ତବ୍ୟ ହେଲା ନବଜାତ ଶିଶୁର ଅନ୍ନପ୍ରାଶନ ଉପଲକ୍ଷେ ଯେତେବେଳେ ଆସିଛୁ, କିଛିଟା ଭଗବାନଙ୍କର ଆଶୀର୍ବାଦ କେ ଦେବାକୁ ପଡିବ।
ହଁ।
ଆମେ ନାଇଁ ଦେଇପାରିବୁ, ଆମେ କାଣା ଦେଇପାରମା କା?
କାଣା ଦେଇପାରମା ଆମେ?
ତେଣୁକରି ସୁନ୍ଦର ଭାବରେ କବି ପଦ ପ୍ରମାଣ କରିଛନ୍।
କରିଛନ୍।
ପିଲାମାନେ ବୋ, ପିଲାମାନେ ବୋ, ଦଉ ଦଉ ଶଙ୍ଖ କପାଳ କର ଭୂଷିତ ମୁକ୍ତାସ୍ତି ମାଧର ଦେହ ଦ୍ୱାରପତି ତୁଷାର ନିଳୟ ନାଗାରିବ ବାହନ ଦ୍ରାକ୍ଷମ୍ବଳି ଦକ୍ଷ ଯକ୍ଷ ବଦନ ପଦ ଲେଖିଛନ୍ ବାବୁ। ଦଉ ଦଉ ଶଙ୍ଖ କପାଳ କର ଭୂଷିତ ମୁକ୍ତାସ୍ତି ମାଳ ଧରୁ। ଯେନ୍ ଶ୍ଲୋକ ଉଚ୍ଚାରଣ କରିବୁ, ଜାଣିଥିବୁ ଉଚ୍ଚାରଣ କରିବୁ, ଗୁମରା କରିଲେ ନା ହେବ। ଦଉ ଦଉ ଶଙ୍ଖ କପାଳ କର ଭୂଷିତ ମୁକ୍ତାସ୍ତି ମାଳ ଧରୁ। ଶଙ୍କର ଭଗବାନ କପାଳର ଶଙ୍ଖ ଧାରଣ କରିଛନ୍ ବାବୁ ଏବଂ ବିଷ୍ଣୁ ଭଗବାନ ପଞ୍ଚଜନ୍ୟ ଶଙ୍ଖ ହାତେ ଧରିଛନ୍। ଦଉ ଦଉ ଶଙ୍ଖ କପାଳ କର ଭୂଷିତ ମୁକ୍ତାସ୍ତି ମାଳ ଧରୁ। ଶଙ୍କର ଭଗବାନ ଅସ୍ଥିମାଳ ପିନ୍ଧିଛନ୍, ବିଷ୍ଣୁ ଭଗବାନ ହେ ମଣିମୁକ୍ତା ହାର ପିନ୍ଧିଛନ୍ ବାବୁ। ଦଉ ଦଉ ଶଙ୍ଖ କପାଳ କର ଭୂଷିତ ମୁକ୍ତାସ୍ତି ମାଳ ଧରୁ। ଦେବ ଦ୍ୱାରପତି ଶ୍ମଶାନ ନିଳୟ ନାଗାରିକ ବାହନ। ଦେବ ଦ୍ୱାରପତିପୁର ହେଲା ଭଗବାନ ବିଷ୍ଣୁଙ୍କର ବାବୁ। ଶ୍ମଶାନ କେ ବାସ କରୁଛନ୍, ଶଙ୍କର ଭଗବାନ ଶ୍ମଶାନରେ ବାସ କରୁଛନ୍। ତ କାଣା କରିଛନ୍? ଶ୍ରୀ ଶୈଳଜା ବଲ୍ଲଭା, ଶ୍ରୀ ବୋଲେ ଲକ୍ଷ୍ମୀ, ବଲ୍ଲଭାକେ ଆମର ବିଷ୍ଣୁଙ୍କର ପତ୍ନୀ ହେଲେ ବାବୁ ଲକ୍ଷ୍ମୀ ଏବଂ ଶଙ୍କର ଭଗବାନଙ୍କ ପତ୍ନୀ ହେଲେ ପାର୍ବତୀ। ସେ କାଣା କରିଛନ୍? ଶଙ୍କର ଭଗବାନ ଏବଂ ବିଷ୍ଣୁ ଜଣେ ବଳି ଦକ୍ଷ ଯଜ୍ଞ ନଷ୍ଟ କରିଛନ୍ ଏବଂ ଜଣେ ଦକ୍ଷ ଯଜ୍ଞ ନଷ୍ଟ କରିଛନ୍।
କରିଛନ୍।
ପାପମେ ହରଣ ଦଭ୍ୟ ହରିହର ଶିବସ୍ୟ ଗଙ୍ଗାଧର। ସେଇ ମା ଲକ୍ଷ୍ମୀ, ସେ ମା ପାର୍ବତୀ, ଶଙ୍କର ଭଗବାନ, ସେ ବିଷ୍ଣୁ ଭଗବାନ, ସେଇ ନବଜାତ ଶିଶୁର ତ ଲକ୍ଷେ ଲକ୍ଷ ଲକ୍ଷ ଆୟୁଷ ଦେଇଥାନ୍ତୁ।
ଆଚ୍ଛା। ହଁ ହଁ
ବୋଲ ଆନନ୍ଦ କୁମାର ହଜାର
ବୋଲ ହରି।
ଏ ଗ୍ରାମର ମଙ୍ଗଳ ବିସ୍ତାର କରନ୍ତୁ ଆନନ୍ଦ କୁମାର।
ହରି ବୋଲ।
ଏ ସଂକୀର୍ତ୍ତନ ମଣ୍ଡଳୀର ମଙ୍ଗଳ ବିସ୍ତାର କରନ୍ତୁ ଆନନ୍ଦ କୁମାର।
ହରି ବୋଲ।
ଏ ଦେଶର ମଙ୍ଗଳ ବିସ୍ତାର କରନ୍ତୁ ଆନନ୍ଦ କୁମାର।
ହରି ବୋଲ।
ଧୀରେ ସୁସ୍ଥ ଆସମା ବାବୁ। ହଁ, ଏ ହେଲା ବାଦ କୀର୍ତ୍ତନ ବାବୁ।
ଆଚ୍ଛା।
ବୁଝୁଛୁ କି ନି? ବାଦ କୀର୍ତ୍ତନ ସମ୍ବଲପୁରୀ ବଇଲା ପହଲା ବୋ ଆଜି ବେଡ଼ା। ଆଜ୍ଞା ମାନେ ଶୁଣୁଛେ ଭଲ ସମ୍ବଲପୁରୀ ଘା ବଇଲା, ଫେର ବେଦ ବୋଲছে। ହଁ, ବେଦ ସମସ୍ତ ଜାଗାରେ ଅଛି ବାବୁ, ଠକିକି ନାଇଁ ହେବାରେ ଆସବା। ତ ଅନ୍ନପ୍ରାଶନ ଚାଲିଥିଲା ବାବୁ, କେଣ ଗଲା ମୋର ଜଙ୍ଗଲ କଲେ। ହଁ, ଯେତେବେଳେ ନବଜାତ ଶିଶୁକୁ ଅନ୍ନପ୍ରାଶନ ଦିଆ ହୁଏ, ତାର ମନ୍ତ୍ର କାଣା? କେନ୍ ମନ୍ତ୍ର ପଢିକି ନବଜାତ ଶିଶୁକୁ ଆଜ୍ଞା ମାନେ ଅନ୍ନ ଖୋଇବେ? ହଁ, ପହିଲା ପିଲାର ତୋ ହାନି ଦେଇ ସାରିଲା ପଛେ କଲା କାଁ କରିବ? ଆସବା ଯେ ଆମର ବିଷୟ କହିବା ଆସବା। ହଁ, ସେ କହିବା ଯେ ମୋର ଭାଇ କହିବା। ହଁ, ନବଜାତ ଶିଶୁକେ ଯେ ଅନ୍ନ ଖୁଆ ହେଲା, କେନ୍ ମନ୍ତ୍ର ପଢିକିରି ଖୁଆ ହେଇଛି?
ଆଚ୍ଛା।
ତାର ପତ୍ର ପତ୍ର ଆସବା। ହଁ, ପିଲାମାନେ ବୋ, ହଁ, ପହିଲା ମା କେ ଡାକମା ବାବୁ। ସେ ଡାକି ସାରିଛନ୍, ଯେନ୍ତା ସେନ୍ତା ବି ହଉ, ବିଭୁ ଚିନ୍ତା ପଚକେ ପଚକେ ଅଛେ। ମାଗୋ ଶ୍ରୀ ସତ୍ୟ ଯୁଗରେ ଜନମ ତୋର, କୃପା ଜଳ ନାମେ ବ୍ରହ୍ମାବର। ମାଗୋ ତାହାରି।